ଯାହା ବୁଝିଲୁ ବାଣୀ ଶୁଣ ତୋର କାହାଣୀ। କେଉଁ ବ୍ରହ୍ମ ଅଭିଶାପଟିରେ ତୁହି ପାଇଛୁ ପୁଣି।
ବାବୁରେ, ଆଲବମ ପଦେ ଗାଇବା ନା ନୂଆ ମଣ୍ଟୁ ଛୁରିଆ ଗାଇଥିଲେ, ସଙ୍ଗୀତ ଦେଇଛନ୍ତି କିଏ? ଜଣେ ମହାନ ସଙ୍ଗୀତକାରୀ ସମ୍ବଲପୁରୀ ଏରିଆର। କଲା ନବୀନ ବୟସୀ ବାଳା ତୁମ ଘଇତା ଜୀବନ ଧନ୍ୟ। ନବୀନ ବୟସୀ ବାଳା ତୁମ ଘଇତା ଜୀବନ ଧନ୍ୟ। ହସିଦେଲେ ତୁମେ ଲାଗୁଛ ସତେ ରମ୍ଭା ଉର୍ବଶୀ ସମାନ। ମୁଁ ତ ପରା ତୁମ ଘାଟ ଟୋକା, ନୀତି ଖାଅ ମହଘାତ ଠୁକା। ତମ ପାଇଁ ନୀତି ନ ବଲେଉଛି ଘାଟ କୂଳ। ଏଇଟା କବି କଣ କହିଲେ? କହିଲା 1 2 3 4 5 15, ବିଦ୍ୟାର ଧନ ତୁମେ ଦୁଇ ନମ୍ବର। ହେଲାନି ଆଉ ହେଲାନି ଗଲାନି। ହେଲ 1 2 3 4 5 15, ବିଦ୍ୟାର ଧନ ତୁମେ ଭାଉଜ ମୋର। ବ୍ରାହ୍ମଣ ଅଭିଶାପଟି ଘାଟେ ପାଇଛି ମୁହିଁ, ଗଲେ ଘାଟ ଟଳାଇ। କିପରି ଉପାୟ କହିବ ପଛେ ଘାଟ।
ହଉ ଆଉ। ଶୁଣ ଶୁଣ ତୁହି ଧୀବର ପୁଣି ଆମ୍ଭ ବଚନ ଦେଲି ତୁମ୍ଭରି କର୍ଣ୍ଣ। ବୁଝାଇ କହୁଛୁ ଘାଟରେ ଆମ୍ଭେ ଗୋପିକାଗଣ। ଯେଉଁ ବ୍ରାହ୍ମଣ ଠାରୁ ଅଭିଶାପ ଯେ ପାଇଲ ତୁମେ, ଆଗ ପାଇଲ ତୁମେ। କିଛି ଦୋଷ କରିଥିବ ତୁଇ ଘାଟରେ। ଶୁଣ ଆଗ ଧୀବର, କିଛି ପାପ କଟିଯିବ ତୁମେ ପୁଣି ନାବ ଆଣିବ କୂଳ।
ତମେ ଯାହା କହିବା କଥା କହିବ। ଜଣେ ଯଦି ବ୍ରହ୍ମ ଅଭିଶାପ ଦିଏ, ତାର ସେ ଖଣ୍ଡନ ପାଇଁ କିଛି ଉପାୟଟା ବତେଇଦବ। ତମେ ଦ୍ୱାରି କରିବ, ମତେ କେମିତି ପ୍ରବୋଧରୁ ବଞ୍ଚାଅ, ତ ତମକୁ ସେ ଗୋଟେ ଉପାୟ ବତେଇଦବ। ମନେକର ମତେ ଜଣେ ଦେଇଛି ବ୍ରହ୍ମ ଅଭିଶାପ, ମୁଁ କିଛି ଦାନ କଲେ ତ ମୁକ୍ତି ହେବନି।
ସାର୍, ଦାନ ଏବଂ କିଛି ଗୁହାରି ଖାଲି କଣ ଦାନଟା ଦେଲେ ଖାଲି ହେଇଯିବ କି? ଯାହାହେଲେ କିଛି ମଧୁର କଥା ତାଙ୍କ ମନଟା ବୁଝିବା ପାଇଁ ବି। ଧର ମୁଁ ତମ ପାଖରେ କିଛି ଗୋଟେ ଦୋଷ କରିଛି, ତମକୁ ମୁଁ କିଛି ଗୋଟେ କହିକି ତ ପୁଣି କିଛି ଦାନ କରିବି। ଆଉ କଣ ଏମିତି ଖାଲି ଦାନ ଦେଇଦେବି ଆଉ?
ଟିକେ କହିବ କି? ଶୁଣ, ତମେ ଯାହା କହିବା କଥା କହିବ। ଜଣେ ଅଭିଶାପ ଦେଇକିରି ଆଉ ଜଣେ ମୁକ୍ତିର ବାଟ ଦିଏ। ଆଉ ଚଲ।
କୁହନ୍ତୁ।
ବାବୁରେ, ପୁରାଣ ମତରେ ବି ଅଛି ଯେ ବ୍ରାହ୍ମଣ ଯେଉଁ ଅଭିଶାପଟି ଦେଇଥାନ୍ତି ତାଙ୍କୁ ଦାନ ଧର୍ମ କିମ୍ବା ଗୁହାରି କଲେ ସେ ଖଣ୍ଡନ କରିପାରିବେନି। ବ୍ରାହ୍ମଣ କେବଳ ଅଭିଶାପ ଦେବେ, ଖଣ୍ଡନ କରିବେନି। ମୁଁ କଣ ପାପ କରିଛି? ନା, ମୋଟେ ଦଫା ଲାଗିଛି। ମୁଁ ଯାହା ପାପ କରିଥିବି କି ଭୁଲ କରିଥିବି, ମୋ ଗୁରୁଠୁ ମାଡ଼ ଖାଇବି, ତତେ ମୁଇଁ ମୁଣ୍ଡିଆ ଜୁହାର, ଭୁଲ ମାଗିଲେ କ୍ଷମା କରିଦେବେ। ପୁଲିସ ଯୋଉଟା ମୋଟେ ଦଫା ଲଗେଇଥିବ, ଏଟା ମୋ ଗୁରୁକୁ କହିଲେ କଣ ସିଏ ଖଣ୍ଡନ କରିଦେବେ କି? ନାହିଁ, ଦଫାଟା ପୁଲିସ ହିଁ କେବଳ ଛଡେଇବ। ନା ପୁଲିସ ତ ନାହିଁ, ଆମର କୋର୍ଟ ଚାଲାଣ ହବ, କୋର୍ଟ ହିଁ ଛଡେଇବ। ତେଣୁ ବ୍ରାହ୍ମଣ ଯୁଗେ ଯୁଗେ ପ୍ରମାଣ ଅଛି ଯେ ବ୍ରାହ୍ମଣ ଅଭିଶାପ ଦେଲା ପରେ ମୁକ୍ତି ଦେଇନଥାନ୍ତି, ମୁକ୍ତିର ବାଟ ଦେଖେଇଥାନ୍ତି। ଆଜ୍ଞା, ଆମର ସତ୍ୟ ଯୁଗକୁ ଲକ୍ଷ୍ୟ କରିବେ, ଯେତେବେଳେ ଯଯାତିଙ୍କର ପୁତ୍ର ନହୁଷ ଇନ୍ଦ୍ରପୁରରେ ଯାଇ ଇନ୍ଦ୍ର ପଦବୀ ହାସଲ କଲା, ସପ୍ତ ଋଷି ଇନ୍ଦ୍ରପୁର ଭବନ ଭ୍ରମଣ କରିବ ବୋଲି ସପ୍ତ ଋଷିକୁ କହିଲା, ମତେ ବୋହିକି ନିଅ ବାହାଙ୍ଗିରେ, ମୁଁ ଭ୍ରମଣ କରିବି ଇନ୍ଦ୍ରପୁର। ଭ୍ରମଣରେ ଏତେ ଇଏ ମାନେ ଜୟ କଲା ଯେ ଭୂପୃଷ୍ଠରେ ସେ ଇନ୍ଦ୍ର ଲୋକରେ ରାଜା ହେଇଗଲା। ତେଣୁ ଯେତେବେଳେ କଷ୍ଟଦାୟକ, ଯେତେବେଳେ ନେଇପାରିଲେନି ସପ୍ତଋଷି ମାନେ, ସମସ୍ତଙ୍କୁ କଣ କଲା ରାଜା? ଏମିତି କଲା, ଏମିତି କଲା, ହେଇଗଲା ନୁହେଁ, ନହୁଷ ରାଜା କଲା। ତେଣୁ ଏଟା ସବୁ ସହିଲେ, ଅଗସ୍ତି ଋଷି ସହିପାରିଲେ ନାହିଁ। ସାର୍, କଥାଟାକୁ ଲକ୍ଷ୍ୟ କରନ୍ତୁ, ଅଗସ୍ତି ଋଷି ସହିପାରିଲେ ନାହିଁ। ତେଣୁ ସିଏ ନହୁଷ ରାଜାକୁ ବ୍ରହ୍ମଶାପ ଦେଲେ। କଣ କହିଲେ? ଯେ ତୁ ସର୍ପ ଅଜଗର ହେଇ ବୁଲିବୁ ମର୍ତ୍ତ୍ୟରେ। ତେଣୁ ସିଏ କହିଲା ଯେ ପ୍ରଭୁ, ମୁଁ ପୁଣି ମୁକ୍ତି କେମିତି ହେବି? ସେତେବେଳେ ଅଗସ୍ତି ମହର୍ଷି କହିଲେ ଯେ ମୁଁ ତତେ ମୁକ୍ତି କରିପାରିବିନି, କିନ୍ତୁ ତୁ ମୁକ୍ତି ହବୁ କେବେ? ଯେତେବେଳେ ତୁ ବନରେ ବୁଲୁଥିବୁ, ରାଜା ଯୁଧିଷ୍ଠିର ଅଜ୍ଞାତ ବାସରେ ଯାଇଥିବେ, ତୁ ଦେଖୁ ଦେଖୁ ତାଙ୍କୁ ମୁକ୍ତି ହବୁ। ମୁକ୍ତି ହେଲା କେବେ? ସତ୍ୟରୁ ଆଇକି ଦ୍ୱାପର ଯୁଗରେ ମୁକ୍ତି ହେଲା। ଅହଲ୍ୟା ଇଏ ତ ଗଲା ଇଏ।
ଆଉ ଶୁଣ, ଗୋଟେ ଗଲା ତାର ନାବିକର କହିବାର କଥା, ଯଦି ବ୍ରହ୍ମ ଅଭିଶାପ ଜଣେ ଦଉଛି ତାକୁ ମୁକ୍ତିର ବାଟ ବତେଇବ, ଯେମିତି ନହୁଷକୁ ଯୋଉ
ଆଜ୍ଞା, ସେ କହିଲେ ନହୁଷ ଯେମିତି ସ୍କନ୍ଦରେ ଧରି ସପ୍ତଋଷିକୁ ବୋଲିଥିଲା, ତାର ଭରା ଦେହକୁ ସହି ନ ପାରିଲା, ସେ ତାଙ୍କୁ ଅଭିଶାପ ଦେଇଥିଲା। ଏଇ ନାବିକକୁ ମୋର କହିବା କଥା ହେଲା, ଏଇ ନାବିକକୁ କେଉଁ ଅଭିଶାପ ଦେଇଥିଲେ?
ସେ ଅଭିଶାପ ପାଇକି ପାର କରିବ।
ନା ନାଇଁ ସାର୍, ସେ ବ୍ରହ୍ମ ଅଭିଶାପ କଥା କହୁଛନ୍ତି ନା? ସେ ବ୍ରହ୍ମ ଅଭିଶାପ ଯେତେବେଳେ କହୁଛନ୍ତି ସେ ପାର କରିବେନି। ତେଣୁକରି କେଉଁ ବ୍ରହ୍ମ ଅଭିଶାପ ପାଇଛନ୍ତି ସେ ପାର କରିବେ ନାହିଁ।
ଶୁଣ, ଜଣକୁ ଯଦି ବ୍ରହ୍ମ ଅଭିଶାପ ହେଲା, ତମେ ଉପାୟ ଗୋଟେ କହିଦବ ନା ଆଉ ତମେ ଏଇଆ କଲେ ତମର ଖଣ୍ଡନ ହେଇଯିବ।
ଆଜ୍ଞା। ଆଜ୍ଞା।
ତମେ ୟାକୁ ଡାକ କି ତାକୁ ଡାକ, ଏମିତି କଲେ ଖଣ୍ଡନ ହେଇଯିବ।
ଠିକ ଅଛି ସାର୍। ଆଲେ ବଉଳ ନାଉରୀ ଭାଇ କହିଲେ ବ୍ରହ୍ମ ଅଭିଶାପ ପାଇଛନ୍ତି, ବ୍ରହ୍ମ ନାଉରୀ ବ୍ରାହ୍ମଣ ତାଙ୍କୁ ଦେଇଛନ୍ତି ଯେ ତମେ ବ୍ରହ୍ମ ଅଭିଶାପ ତମକୁ ଦେବେ, ତମେ ଘାଟରେ କାହାକୁ ପାର କରିବନି। ଯେବେ ତମକୁ ଯେବେ ମୁକ୍ତି ହବ ତମେ ପାର କରିବ, ଯେବେ ତମକୁ ଏଇ କଥାଟି ଯେ ବୁଝେଇକି କହିବ। ଗୁରୁ ବ୍ରାହ୍ମଣ ପିତା ମାତା, ଏ ପୁଅ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଘଟେ ସିଏ ବସି ଏକା।
ପୁରା ବେଲା ନେଇଗଲା ଆଉ।
ରୁହ। ତେଣୁକରି ଗୁରୁ ବ୍ରାହ୍ମଣ ଏବଂ ମାତା ପିତା ଏମାନେ ଯୋଉ ଅଭିଶାପ ଦିଅନ୍ତି, ଯଦି ବା ଅଭିଶାପ ଦିଅନ୍ତି, ତାଙ୍କୁ ଯଦି କହିବ ସେ ତାଙ୍କ ନିଜର ଅଭିଶାପଟା ନିଜ ପାଖକୁ ନେଇଯିବେ। କେମିତି ନେବେ? ବ୍ରାହ୍ମଣଙ୍କର କେମିତି ଆସିଲେ, ଗୋଟିଏ ପଦ ଆସିଲେ କେମିତି ସେ ତାଙ୍କର ଅଭିଶାପ ଯିବ? ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯଦି ବ୍ରାହ୍ମଣ ମାନେ ଏ ଶ୍ଲୋକଟି ପଢନ୍ତି, ତାହେଲେ ଯାହାକୁ ଯୋଉ ଅଭିଶାପ, ଛୋଟା ହଉ କେମ୍ପା ହଉ, ସେ ଯାହାକୁ ଯୋଉ ଅଭିଶାପଟା ଦେଇଥିବେ ସେଟା ଖଣ୍ଡନ ହୋଇଯିବ। ଏଇ ନାଉରୀ ଭାଇ, ତମେ କାହିଁକି ଭାବୁଛ? ତେଣୁକରି ଆମେ ଅଷ୍ଟସଖୀ ମାନେ ଡାକୁଛୁ, ତମେ ତମ ନାମ ଟାଣିଲେ ପାର କରିଲେ ଆମ ମଥୁରାକୁ ଯିବୁ।